ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଶୋଭ୍ନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ବହୁତ ଦିନ ପରେ ଗୋଟେ ବାହାଘର ଭ୍ଲଗ୍ ଦେଖିବେ। ଆଉ ଆଜି ମାନୁ ଦିଦିଙ୍କର ବାହାଘର, ମାନେ ଆଜି ତ ମେହେନ୍ଦି ସଙ୍ଗୀତ ଏମିତି। ତ ଏବେ ଆମେ ଯାଉଛୁ ପୁରୀ।
ଦିଦି
ଭାଇ, ମୁଁ ସେଦିନ ଭୁଲି ଯାଇଛି ହେଲା। ଆଣ୍ଟି ମୋତେ କହୁଛନ୍ତି ଭ୍ଲଗ୍ଟା ହବ ତ, ମୁଁ କହିଲି କି ଆଇଡ଼ିଆ ଦେଲେ ଆପଣ?
ହଁ, ମୁଁ ବି ତତେ ପଚାରିବାକୁ ଭୁଲିଗଲି ଯେବେ ଘରକୁ ଯାଇଥିଲି।
ପ୍ରିୟ, ଟିକେ ମୁହଁ ଦେଖା।
ଯେବେ ଯାଇଥିଲି ନା ଘରକୁ।
ଏଠି ମେହେନ୍ଦି ସହିତ ଚାଲିଥିଲା ଫଟୋ ସୁଟ୍। ଭାଇ, ଦିଦିଙ୍କୁ ଦେଖିକି ମୋତେ ଏମିତି ଲାଗୁଛି क्या जल्दी बड़े हो गए हम यार। ବାହାଘର ଦିଦିଙ୍କର, ମାନେ ଏପର୍ଯ୍ୟନ୍ତ ବିଶ୍ୱାସ ହିଁ ହେଉନି ମୋତେ। I am so happy to see her happy. ତାପରେ ନାଇଁ, ମୋର ଲାଗି ସାରିଥିଲା ମେହେନ୍ଦି ଆଉ ଏଠି ମାନୁ ଦିଦିଙ୍କର ମେକଅପ୍ ଆରମ୍ଭ ହେଇସାରିଥିଲା। ମେକଅପ୍, ମେହେନ୍ଦି ସବୁ ଏକା ସହିତ ଚାଲିଥିଲା।
ମାମା, ପୁରା ରୟାଲ ଫିଲିଂ ଦଉଛୁ ତୁ ଏଥର, ପୁରା ରୟାଲ।
हाँ, पूरा मेरी माँ तो मेरे से तो ज्यादा ही है।
आखिर माँ माँ ही होती है।
ତମର ଲୋକ ଆସିଛନ୍ତି ମାମା, ତମର ଲୋକ।
ଲୋକଟା।
ଆମେ
ତ ଗାଇଜ୍, ଆମେ ଆସିକି, ସରି, ମୁଁ ଏକୁଟିଆ ଆସିକି ପହଞ୍ଚି ସାରିଛି ଭେନ୍ୟୁରେ ଆଉ ମୁଁ ଅଲରେଡ଼ି ସବୁ ପିନ୍ଧି ପିନ୍ଧି ପଳେଇ ଆସିଲି। ଏବେ ମୁଁ ମେହେନ୍ଦି ଲଗେଇବା ସରିଲା। #ସାହି ସାଗା ମେହେନ୍ଦି ଫେହେନ୍ଦି ଡନ୍ ଅଛି। ଅବିକା ମୁଁ ମାନୁ ଦିଦିଙ୍କ ପାଇଁ ନେବା ପାଇଁ ଆସିଛି। ଆମର କ'ଣ କହିଲେ, ହଁ, ଆକ୍ଚୁଆଲି ତାଙ୍କ ଲେହେଙ୍ଗାଟା ନା ମଲ୍ଟି କଲର୍ ଅଛି, ତ ତା ଦେହରେ ସିଏ ମରୁନ୍ କି ବ୍ଲାକ୍ ଲଗାଇବା ପାଇଁ ଚାହୁଁଥିଲେ। ତ ମୁଁ କହିଲି ମୋ ପାଖରେ ମଲ୍ଟି କଲର୍ ଟିକଲି ଅଛି, ତ ମୁଁ ସେଇଟା ନେବା ପାଇଁ ଆସିଛି। ତ ଫଟାଫଟ ଗୋଟେ ଭ୍ଲଗ୍ ଆଣ୍ଡ ବହୁତ ସାରା ଜିନିଷ ଦେଖିବାର ଅଛି। ଆମକୁ ପାସପୋର୍ଟ ବି ମିଳିଛି। I am coffee excited. ଅବିକା ମୁଁ କ୍ୟାମେରା ନେଇକି ଯିବି, କାହିଁକିନା ମେହେନ୍ଦି ଆରମ୍ଭ ହେବ ଅବିକା ଜଷ୍ଟ। ଦିଦି is already, ତ ଜଲ୍ଦି ଜଲ୍ଦି ନେଇକି ଯିବି। ପଛରେ ଭ୍ଲଗ୍ ଦେଖିଲା ବେଳେ ମୋତେ କହିବେ, ମୁଁ ତୋତେ ବିନ୍ଦି ଆଣିବା ପାଇଁ ପଠେଇଥିଲି, ତୁ ଏଇଆ କରୁଥିଲୁ ରୁମ୍ରେ। ଚାଲନ୍ତୁ ଜଲ୍ଦି ଯିବା। By the way, this is my outfit, ଯେଉଁଟାର ଧଜିଆ ଅଲରେଡ଼ି ଉଡ଼ି ସାରିଛି। ମାନେ ମୁଁ ଠିକ୍ସେ ପିନ୍ଧିନି, ଠିକ୍ କରିବାର ଅଛି। ଇଏ କରୁଛନ୍ତି ଫୋନ୍ ହ୍ୟାଣ୍ଡ ଓଭର, ନାଇଁ, ଭ୍ଲଗ୍ ହ୍ୟାଣ୍ଡ ଓଭର ହେଇଛି ପ୍ରିୟାକୁ। ପ୍ରିୟା, କ'ଣ କରୁଛନ୍ତି ଆମେ?
ଭ୍ଲଗ୍ କରୁଛୁ।
ନାଇଁ, ଏବେ କ'ଣ କରୁଛନ୍ତି?
Loose curls.
Vlog is on.
Vlog. Hi guys.
Hi guys, Dulhan is here.
Please, please like, share and subscribe.
ଭାଇ, ଦୁଲହନ କହିଛନ୍ତି କରିବା ପାଇଁ ପଡ଼ିବ।
ये है
ମମ୍ମି, ହଁ। ଏ ଡିକି ଟକା ଡିକି ଟକା ଡିକି। କହୁଛନ୍ତି। ଆଣ୍ଟି ଦେଖୁଛନ୍ତି ଗସିପ୍। ସଙ୍ଗୀତ ପ୍ରିପାରେସନ୍ସ। ଭାଇ, ଏଇ ଟାଇମ୍ରେ ଯଦି ଫଟୋ ଉଠେଇଥାନ୍ତେ ଗୋଲ୍ଡେନ୍ ଆୱାରରେ, ଓପି। ହ୍ୟାଲୋ ଦିଦି, ହିଲ୍ ପିନ୍ଧିକି ବିଚ୍ ଆସିଲା ପରେ କେମିତି ଲାଗୁଛି? ତମେ ମୋଠୁ ଛୋଟ।
ତମେ I am studying.
ବାହାଘର ଅଧା ମେହେନ୍ଦି ପରେ ଆମେ ଆସିଛୁ ବିଚ୍କୁ ଫଟୋ ଉଠେଇବା ପାଇଁ ଗୋଲ୍ଡେନ୍ ଆୱାର ସହିତ। ଜୋତା କ'ଣ?
ଅବିକା ଜଲ୍ଦି, ଓ ୱାଓ, ଓକେ। ତ ଆମେ ଅବିକା ଜଲ୍ଦି ଜଲ୍ଦି ଆମ ସଙ୍ଗୀତର ଆଉଟଫିଟ୍ ବାହାର କରିବା ଆଣ୍ଡ ଦେନ୍ ମୁଁ ସେଇଟା ନେଇକି ଯିବି ଦିଦିଙ୍କ ପାଖକୁ, କାହିଁକିନା ମୋର ଶାଢ଼ୀ ଅଛି ଆଉ ମୋତେ ଶାଢ଼ୀ ପିନ୍ଧି ଆସେନା। ତ ସେଠି ଦିଦି, ବହୁତ ସାରା ଦିଦି ଅଛନ୍ତି, କିଏ ନା କିଏ ତ ଜଣେ ପିନ୍ଧେଇ ଦେବେ। ତ ଟିକେ ଜଲ୍ଦି ଗଲେ ଶାଢ଼ୀଟା ଆଗେ ପିନ୍ଧିବି, କାହିଁକିନା ତାପରେ ଯେତେବେଳେ ଫୋକସ୍ ଯଦି ଦୁଲ୍ହନ ଉପରକୁ ପଳେଇ ଆସିଲା, ଦେନ୍ ମୁଁ ଶାଢ଼ୀ ପିନ୍ଧି ପାରିବିନି, ଯାଇ ପାରିବିନି। ତ yes, let's get ready first. ତ ଗାଇସ୍, ମୋତେ ଅବିକା ଲେନ୍ସ ପିନ୍ଧିବାର ଅଛି। ଭାଇ, ଗୋଟେ କଥା ଜାଣିଛନ୍ତି? ଦିନରୁ ଅବିକା ଯାଇ ଦେଖନ୍ତୁ, ଏକ, ଦୁଇ, ଏଇଠି ଗୋଟେ ତିନି, ତିନିଟା ପିମ୍ପଲ୍ କିଛି ନ କରିକି। ମୁଁ ଭୁଲିଗଲିଣି ଆଉ କେମିତି ଖୋଲନ୍ତି, କେମିତି ଖୋଲନ୍ତି। ହଁ, ଖୋଲିଗଲା, ଖୋଲିଗଲା, ଖୋଲି ଯା, ଖୋଲି ଯା। ଭାଇ ମୋତେ, ଆଚ୍ଛା, ଏଇଟା ହେଉଛି ରାଇଟ୍। ମୁଁ କାଳେ ଭୁଲି ନ ଯିବି, ମୁଁ ଏଠି ରାଇଟ୍ ଲେଫ୍ଟ ବି ଲେଖିକି ଆସିଛି। ତ ଲେନ୍ସ ଅର୍ଡ଼ର କରିଥିଲି, ସେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ପିନ୍ଧୁଥିଲି, ବଟ୍ ଏବେ ପିନ୍ଧୁ ହିଁ ନାହିଁ। ତ ଉଫ୍ ଭାଇ, ମେହେନ୍ଦି ଲଗେଇଛି ମୁଁ ତା ଉପରେ। ବ୍ରୋ, ମୁଁ ଜାଣିନି ମୁଁ କୁଆଡ଼େ ଦେଖୁଛି, ବଟ୍ if I'm ଦେଖି ଲାଗିଲା, ଲାଗିଲା, ଲାଗିଗଲା। ଲେଫ୍ଟ ରାଇଟ୍, आगे आगे, ରାଇଟ୍ ଲେଫ୍ଟ, पीछे पीछे, आजा यारा, let's start the way. ଦେଖନ୍ତୁ, ଯଦି ଆପଣ କିଏ ବି ଲେନ୍ସ ଲଗାଉଛନ୍ତି, ଦେନ୍ ଏଇଟା ଏମିତି ରହିବା କଥା। ଆପଣ ଲଗେଇଲା ପରେ ଟିକେ ଆଖି ବନ୍ଦ କରିକି ଏମିତି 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 କରିଦେବେ। ମୁଁ ଏମିତି କହୁଛି ଯେମିତିକି ମୁଁ ଗୋଟେ ପ୍ରୋ, ବଟ୍ ମୁଁ ଜମା ପ୍ରୋ ନୁହଁ। ମୋ ଆଖିରୁ ଅବିକା ବି ପାଣି ବାହାରୁଛି ଆଉ ବାହାରିବ। ମତେ ଯାଇକି, ଆରେ ପ୍ରିୟା ଲେନ୍ସ, ଆଚ୍ଛା, ଲିକ୍ୱିଡ଼ ନେଇକି ଯିବାର ଅଛି। ୟେସ୍, ନାଉ ଦୁନିଆ ଲୁକ୍ସ ବେଟର ଟୁ ମି। ତ ମୁଁ ସଙ୍ଗୀତରେ ଗୋଟେ ବହୁତ ହି ସୁନ୍ଦର ବ୍ଲାକ୍ ଶାଢ଼ୀ ପିନ୍ଧୁଛି। ମୁଁ ଗୋଟେ ବ୍ଲାକ୍ ଶାଢ଼ୀ କିଣିଥିଲି, ବଟ୍ ମୁଁ କେଉଁଠି ପିନ୍ଧିବି ଜାଣିପାରୁନଥିଲି। ଆଣ୍ଡ then I thought କି this is a perfect outfit for sangeet. But first ମୁଁ ଏମିତି ଥିଲି କି ବ୍ଲାକ୍ ପିନ୍ଧିବି ନାହିଁ, ପିନ୍ଧିବି କି ନାହିଁ, ନାହିଁ ନାହିଁ, ଏମିତି ଥିଲି। ବଟ୍ ତ ମାନେ ଆଉ କଣ୍ଟ୍ରୋଲ୍ ହେଲାନି, ତ ମୁଁ ସେଇ ଶାଢ଼ୀଟା ହିଁ ଆଣିଛି। ଏବେ ଜଲ୍ଦି ଜଲ୍ଦି ଯିବା। ମୁଁ ଲେନ୍ସ ପିନ୍ଧିଦେଇଛି, ପ୍ରିୟାକୁ ଲିକ୍ୱିଡ଼ ଦରକାର। ପ୍ରିୟା ଆଜି ଫାର୍ଷ୍ଟ ଟାଇମ୍ ଲେନ୍ସ ପିନ୍ଧିବ, ତ ମୁଁ ତା ରିଆକ୍ସନ୍ ରେକର୍ଡ଼ କରିବି ଏଇଟା ଦେଖିବା ପାଇଁ କି ମୋ ରିଆକ୍ସନ୍ ଆଉ ତା ରିଆକ୍ସନ୍ ବେଷ୍ଟ କି ନାହିଁ। କାରଣ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଲେନ୍ସ ପିନ୍ଧିଥିଲି, ଭାଇ, ମୋ ଆଖିରୁ ଏମିତି ଗଲା ଜଳ, କ'ଣ ସେଟା କୁହନ୍ତି, ୱାଟରଫଲ୍। ଠିକ୍ ଅଛି, ଚାଲନ୍ତୁ ଯିବା ଜଲ୍ଦି। This is the view. Bag ନେଇକି ଆସି ସାରିଛୁ। ସନସେଟ୍ କେତେ ସୁନ୍ଦର ଲାଗୁଛି।
ହଉ ହଉ, ଠିକ ଅଛି। ଆଉ ନମିତା ଖୁଡି, ତମେ ଟିକେ ମୋର ଜଲ୍ଦି କରିଦବ।
ଦିଦି, ଡୁଜ୍ ଆଣ୍ଡ ଡୋଣ୍ଟସ୍ କୁହ। ହଁ, ପ୍ଲିଜ୍।
ଉଠେଇଲେ ଦିଦି ଫଟୋ ଉଠେଇବେ।
ଟିକେ ନଜର ବସିକି ମୁଣ୍ଡ କରିଦେବି।
ହ୍ୟାଲୋ ଜିଜୁ।
ହାଇ ଜିଜୁ।
ତମେ କଣ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲଣି?
ତମେ କଣ ପୁରା ଏମିତି ଆସିଛ?
ତାଙ୍କ ହାତରେ ଟିକେ।
ହଁ, ବଡ଼ ଦୁଲନ, ଛୋଟ ଦୁଲନ।
ମୁଁ ଡାକି ଦେଇଛି, ଡାକି।
ହଁ।
ज्यादा हो रहा है ना?
ना ना, ज्यादा बिल्कुल भी नहीं।
ହେଡୁ କରିଦେଲ ରାଜ, ପୁରା ସୁନ୍ଦର କରିଦିଅ, ପୁରା ସୁନ୍ଦର ହେଡୁ କରିଦିଅ।
ମୋ ଦିଟା ଥୋଇ ଦେଇକି ଆସିଛି ମାମା।
ଗୁର।
ଦିଦି, ବ୍ଲକ୍ କରୁଛ?
ବାର୍ବି ଡଲ୍।
ଏ ସି, ମୁଁ ଏତେ
ପ୍ରିୟା, ତୁ କଣ ଡିଫରେନ୍ସ କରୁଥିଲୁ ଲେନ୍ସ ପିନ୍ଧିବା ପରେ, କହ ଟିକେ।
ମାମା, ମତେ ଦେଖାଯାଉଛି ଦୁନିଆ। ମୁଁ ଲେନ୍ସ ପିନ୍ଧୁଛି, ମତେ ସବୁ ଦେଖାଯାଉଛି। ମୁଁ ସେ ଷ୍ଟେଜ ଦେଖିପାରୁଛି।
माँ, मुझे सब दिख रहा है माँ।
ଚାରିଆଡ଼େ ଖୋଲା ହେଲେ ପୁରା ଷ୍ଟେଜ ଦେଖାଯାଉଛି।
ସେ ଯୋଉ ପଛର ଡିଜାଇନଟା ଦେଖାଯାଉନି ହେୟାର।
ମୁଁ ତମକୁ ବି ସବୁବେଳେ ପ୍ରପର।
ହଁ ମ, ଚଳିବ।
ଭାଇ, ଏମିତି ହେଇଛି କି ମୁଁ ଗୋଟେ ବ୍ଲାକ୍ର ବ୍ଲିଙ୍ଗ ଶାଢ଼ୀ ଆଣିଥିଲି, କାହିଁକିନା ମୋର 3 ମନ୍ଥରେ କିଛି ନଥିଲା। ଆଉ ଲେଜିଟ୍ ପ୍ରିୟା ବି ବ୍ଲାକ୍ ପିନ୍ଧିଛି, ଦିଦି ନେଭି ବ୍ଲୁ ପିନ୍ଧିଛନ୍ତି। ଅନଫର୍ଚୁନେଟଲି ସବୁ ମ୍ୟାଚ୍ କରିଗଲା। ଦୁଲହନ ଫିଲ୍ରେ କେତେ ଏକ୍ସାଇଟେଡ୍ ଅଛ ବାବା ପାଇଁ?
ବହୁତ। ମେକଅପ୍ ର ଇଏଟା
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଅଛି। ମାଇ ଫାଷ୍ଟ ବର।
ୟାକୁ ଗାଇଡ କର ପାୟଲକୁ।
Like, share and subscribe.
ଆରେ ଆଣ୍ଟି, ପଛରୁ କଣ୍ଢେଇ ଭଳିଆ ଦେଖାଯାଉନାହାନ୍ତି? ଏ ଯୋଉ ବାର୍ବି ଡଲ୍ ଏମିତି।
ଏଇଟା ମୋର ପିଚା ଶାଢ଼ୀ।
How excited the Dulhan is. And excited ହବା କଥା ବି, 8 ବର୍ଷ relationship and now marrying the love of your life. हाय, किसी की नजर ना लगे।
दुनिया है फीकी सी, मेरे बिन तू ना होगी किसी की। मेरे नाम जब तक जहाँ में सुबह शाम है, तब तक मेरे नाम तू। जब तक जहाँ में मेरा नाम है, तब तक मेरे नाम।
One.
ଜୟ ଜଗନ୍ନାଥ।
Thank you so much. You're so lovely, actually. Please watch. तालियां।
सर से पैर तलक बेतहाशा हुस्न।
होश उड़ाने वाली शोख नजर के जो पेच लड़ाने जाएगी।
फिरती हो कहाँ महफिल महफिल ऐ शम।
Swear to be over dramatic and true to my lover.
खुश मैं रखूंगा सोहणिया, मैं तेरे होठों पे खामोशी को भी देख सकता नहीं। सारी बातें मैं सुनूंगा सोहणिया तेरे
हो इतनी सर्दी है किसी का लिहाफ।
तो ठहरते हैं ये रास्ता मेरे लिए।
शिकायत करनी है सबकी, मुझको सताते हैं माँ। अब तू छुपा ले, पास बुला ले, मन है अकेला यहाँ। प्यारा पिया है, तुमने दिया है, ममता के आंचल में हमको लिया है।
ଭାଇ, ଏ ପିଲା ଲେନ୍ସ ଲଗେଇ ସାରିଲା ପରେ ଦେଖଉନି, ମଣିଷ ବାହାର କେମିତି କରିବ lens?
I will show you right.
ମୁଁ ଟାଇମ୍ ଲାପ୍ସ ଲଗେଇକି ବସିବି ଅବିକା ଫୋନ୍। ଗାଇସ୍, ଯଦି ଆପଣଙ୍କୁ ମେହେନ୍ଦି ପଚେଇବାର ଅଛି, ଦେନ୍ ପ୍ରିୟା ଭଳିଆ ଅମୃତାଞ୍ଜନ ଲଗେଇବେ। ଅମୃତାଞ୍ଜନ, ଭ୍ୟାସଲିନ୍, ଭିକ୍ସ, ଭଲିନି।
Yes.
ଆଉ କ'ଣ କ'ଣ?
All kinds of things.
All kinds of All kind of ଥିଙ୍ଗସରେ ଭାଇ ସେ କ'ଣ କ'ଣ ଲଗେଇଦେବେ ସବୁ?
Things. Up to them.
Up to them. ଶୁଣୁଛନ୍ତି ଭାଇ? ରାତି 4ଟା ହେଲାଣି ନା 3ଟା?
4ଟା।
4ଟା ହେଲାଣି, ଅମୃତାଞ୍ଜନ ଖୋଜୁଛନ୍ତି। ଆଉ ଅମୃତାଞ୍ଜନ ମ୍ୟାଡ଼ାମ୍ ଲଗେଇକି ଶୋଇବେ, ପୁଣି ସକାଳେ ବି ଉଠିବେ।
So that ସେଟା dark ହବ।
ହଁ।
I have a valid reason.
Valid reason. Show ମୁଁ ତ କହୁଛି ତୁ ଶୋନା ବୋଲି।
है ना?
ଏଇଟା ବହୁତ ବଢ଼ିଆ ଜିନିଷଟା, ବଢ଼ିଆ କାମରେ ଆସୁଛି, ବଢ଼ିଆ ଲାଗୁଛି ଏମିତି।
ହେଇଗଲା। ଓହୋ, କଣ କରିଦେଲି?
ମୁଁ ସେଇପଟେ ହେଉଛି ମୋ ଡୋର୍, ତ ମୋ ଡୋର୍ ଭିତରକୁ ପଶିଲା ପରେ ଯେ ସବୁ ଯାକ ଏମିତି ଫୋପାଡ଼ି ଦିଏ ଏଇଠି। ତ ସେଥିପାଇଁ ମୁଁ ଏପଟେ ଗଲି, କିନ୍ତୁ ହେଲାନି ହେଲାନି ବୋଲେ ଥଣ୍ଡା ଲାଗୁଛି। ଏସି ବନ୍ଦ କରିବାର ଅଛି ଭାଇ, ସୁଇଚ୍ କାଇଁ? ଏସି କ'ଣ ଯିବି ଭିଡ଼ରେ କାହିଁକି ଆସିବି? ଇଚ୍ଛା ହେଉନି, ଏତେ ସାରା ଲୋକଙ୍କୁ ଦେଖିକି ଇଚ୍ଛା ହିଁ ହେଉନି ଯିବା ପାଇଁ। ମୁଁ କାଁ କରେ? Guys, hi, say hi to my new pimples. ଏଇଠି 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 ଏଇଠି। Hello pimples. ଆରେ ରୁହନ୍ତୁ, ମେହେନ୍ଦି ମେହେନ୍ଦି रचने वाली, ଏଇଟା ହିଁ କୁହନ୍ତି ନା। ଓ ଏମିତି ମୁଁ ଏମିତି କରିବେ ଏମିତି। ଏଇଟା ବ୍ୟାକ୍ ସାଇଡ଼୍ ବି ଆକ୍ଚୁଆଲି ମୋର ଭଲ ବାଜିଛି ଦେଖିବା ପାଇଁ ଗଲେ। ଆଉ ମୁଁ କାଲି ହାତ ଧୋଇ ଦେଇଥିଲି, 5-6 ଥର ଧୋଇ ଦେଇଛି କିଛି ନା କିଛି ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଠି ହ୍ୟାସଟ୍ୟାଗ୍ ବି ଅଛି ଦିଦିଙ୍କର, ଦ ଶାହି ସାଗା। ସୁନ୍ଦର। ମୁଁ ଆଉ ଗୋଟେ ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି। ଦିଦିଙ୍କର ଯେତେବେଳେ 25th anniversary ହେବ, ମୁଁ ତାଙ୍କର ଆନିଭର୍ସରୀ ଭିଡ଼ିଓଟା ଚଲେଇଥିଲି, ମୁଁ ଭ୍ଲଗ୍ କରିଥିଲି। ଲିଟିଲ୍ ଥିଙ୍ଗସ୍ ଇନ୍ ଲାଇଫ୍। ଦେଖନ୍ତୁ, ମୁଁ ଆପଣଙ୍କୁ କାଲି ଭିଡ଼ିଓ ଦେଖେଇଦେବି। ଏଇଟା ମିଳିଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ST, ତାଙ୍କର ଲୋଗୋ, ଶୁଭଶ୍ରୀ ଆଉ ତାରିଣୀ। ତାପରେ ଆମର ୱେଡ଼ିଂ ପାସ୍ ବି ଅଛି, ଯେଉଁଥିରେ କି ଲେଖା ହେଇଛି ଲଭ୍ ଏୟାରୱେଜ୍ ଦ ସାହି ସାଗା। ମୁଁ ଗୋଟେ ପିକ୍ଚର ଇନସର୍ଟ କରିବି, ଦେଖନ୍ତୁ। ଦେନ୍ ଗୋଟେ ସ୍କାନର ବି ଅଛି, ଦେଖିବାର ଅଛି ସ୍କାନରରେ କ'ଣ ଅଛି। And here we have the passport. ପାସପୋର୍ଟରେ wedding timing ବିଷୟରେ ସବୁ ଲେଖା ହେଇଛି। Passport to the wedding, Subhashree Tarini that hotel. ବହୁତ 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 ସୁନ୍ଦର ହେଇଛି, ବହୁତ। I mean, wow wow. Life time छोटी छोटी चीज़ें हैं which matters a lot to me. तो या, दीदी is getting married. କାଲି ପ୍ରିୟାର ମୋର କଥା ଉଠିଲ ବସିକି, ବହୁତ ଇମୋସନାଲ୍ କଥା ହେଇଯାଇଛି ବସିକି। ଦିଦି is getting married, शादी शादी, ଫିଲିଂ ହ୍ୟାପି। କାଲି ସଙ୍ଗୀତରେ ଆପଣ ଦେଖୁଛନ୍ତି, ସଙ୍ଗୀତର କ୍ଲିପ୍ସ ଦେଖି ସାରିଥିବେ। उंगली पकड़ के तूने सिखाया, ସେଇ ଗୀତଟା ବାଜିଗଲା। ସେଇଟା is very close to my heart. Aunty ବହୁତ କାନ୍ଦିଲେ। ଲାଇକ୍ I think ବାହାଘର ମାନଙ୍କ, ଝିଅର ବାହାଘରରେ ମାମା ମାନେ ବେଶୀ କାନ୍ଦନ୍ତି। ଦେଖିକି ମୁଁ ଗୋଟେ କାନ୍ଦି ପକେଇଥିଲି। ମୋତେ ମୋ ମମି କଥା ମନେ ପଡ଼ିଗଲା କି ମୋତେ ବି ସେମିତି ବିଦା କରିଦେବେ ଘରୁ ଧକ୍କା ମାରିକି। ଦେଖେଇବି ଲୋକଙ୍କୁ, ହଁ ମୁଁ ଖୁସି ଅଛି, ମୋ ଝିଅର ବାହାଘର କରୁଛି। କିନ୍ତୁ ଅଲ୍ଟିମେଟଲି ଝିଅମାନଙ୍କୁ କାହିଁ ଘର ଛାଡ଼ିବା ପାଇଁ ପଡ଼େ? କେତେବେଳେ କେତେବେଳେ ମୁଁ ଟିକେ ସିରିୟସ୍ ହେଇଯାଏ ଆଉ ମୁଁ ସବୁ ଭାବେ, ଝିଅମାନେ ହିଁ କାହିଁ ଘର ଛାଡ଼ିବେ? ଲଜିକ୍ କିଏ ବନେଇଛି, କାହିଁକି? ବଟ୍ ଦେନ୍ ଠିକ୍ ଅଛି, କୋଉ କହିଲେ କି ଆମ କଥା ଶୁଣିବ? ଯିଏ ଯୁଆଡ଼େ ଫୋପାଡ଼ୁଛି ଫୋପାଡ଼, ଆମ ପଳେଇବୁ। ତ ରେଡ଼ି ହେବା। ମୁଁ ଦେଖାଉଛି, ଶୁଣନ୍ତୁ, ମୁଁ ହଳଦୀ ଆଉ This is my ହଳଦିଆ କୁର୍ତ୍ତି for haldi and ମୁଁ ୟା ସହିତ ପ୍ୟାଣ୍ଟ ଆଣିବି। Can you guess? Like, seriously? Yes. ଏଇଟା ହେଉଛି ମୁଁ, ଆଉ ମୁଁ କିଛି ବି କରିପାରେ ଜୀବନରେ। ମୁଁ ଯାଇକି ବ୍ରଶ୍ କରେ। ମାନେ ଆମେ କାଲି ବିଚ୍ ଯାଇଥିଲୁ, ବିଚ୍ରେ ବସିକି ତାରା ଦେଖିକି ବହୁତ ଇମୋସନାଲ୍ କଥା ହେଇଯାଇଛୁ, ଲାଇକ୍ ବହୁତ ଇମୋସନାଲ୍। କାଲି ସଙ୍ଗୀତ was like, it was a very happy happy ବାଲା ମୋମେଣ୍ଟ ଫର୍ ମି। ମୁଁ କ'ଣ କହୁଛି, କାହିଁକି କହୁଛି, ମୋ କଥା ବି କିଏ ଶୁଣୁଛନ୍ତି ଆପଣମାନେ? କେତେ ଜଣ ଅଛନ୍ତି ଯିଏ ସ୍କିପ୍ କରିନାହାନ୍ତି ଏ ପାର୍ଟକୁ, ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଜାଣିନି ମୁଁ କ'ଣ ପାଇଁ ଗପେ, ବଟ୍ ମୋତେ ଲାଗେ କି ହଁ, ଲାଇକ୍ କ'ଣ ମାନେ I should express it, but କେମିତି ଏକ୍ସପ୍ରେସ୍ କରିବି ମୁଁ ଜାଣିପାରୁନି। ତ ଯାହା ବି ବାହାରୁଛି ମୁଁ କହିଦେଉଛି। ଆପଣ ଛୋଟ, ହଁ, ଆଉ ଗୋଟେ କଥା, ପ୍ରିୟା ଯଦି ଏ ବ୍ଲଗ୍ଟା ଦେଖିବ, ମୁଁ ଜାଣିନି ସେ ବ୍ଲଗ୍ ଦେଖିବ କି ନାହିଁ, but if Priya watches this vlog, bro, तुमने कल आग लगा दी। Like, Priya was on fire yesterday. Like, she is ଭାଇ ଅଲଗା, ଯେଉଁ କୁହନ୍ତିନି ବାଲା ପରଫର୍ମାନ୍ସ, ସେଇଟା ଥିଲା। ତାକୁ ଖାଲି ସମସ୍ତେ ତାରିଫ କରୁଥିଲେ। ତ ମୁଁ ତାକୁ ଖାଲି କହିଲି, ଭାଇ ମସ୍ତ କରୁଛୁ, ମସ୍ତ ଥିଲା। ମୋତେ ସେମିତି ଚାନ୍ସ, ମାନେ କ'ଣ କହିଲା, ସମସ୍ତେ ତ କରିଛି ହିଁ ସେମିତି ଭାଇ, ସମସ୍ତେ କହିଲେ। ତ ମୁଁ କହିଲି ନା, ମୁଁ ଭିଡ଼ିଓରେ କହିବି, ତାକୁ ବି କହିଥିଲି। ବଟ୍ ୟେସ୍, ପ୍ରିୟାର ପରଫର୍ମାନ୍ସ ମୁଁ ପୁରା ରେକର୍ଡ଼ କରିପାରିନି। ମାନେ ସିରିୟସଲି, ମୁଁ ଏମିତି କ୍ୟାମେରା ଖାଲି ଗୋଟେ ଟାଇମ୍ରେ ମୋର ମନେ ପଡ଼ିଲା, ହଁ, ମୋତେ ବ୍ଲଗ୍ ବି କରିବାର ଅଛି, ଯେଉଁଥିରେ ଟିକେ ଟିକେ ସମସ୍ତଙ୍କର ଡାନ୍ସ ପରଫର୍ମାନ୍ସ ଅଛି। ତ ପ୍ରିୟାର ସେତେବେଳେ ମୁଁ ବାହାର କଲି, ନହେଲେ I was completely watching this performance like, oh, what a performance ଭାଇ, କ'ଣ ବହୁତ ବଢ଼ିଆ। ଆଣ୍ଡ ୟେସ୍, ଦିଦି, ଅଙ୍କଲ, ଆଣ୍ଟି ସମସ୍ତେ ପୁରା ଫ୍ୟାମିଲି, ଦିଦିଙ୍କର ଡାନ୍ସ ଫାନ୍ସ ହେଲା। Felt like a very big family, ବହୁତ ବଡ଼ ଫ୍ୟାମିଲି। ମାନେ ଆମର ସଙ୍ଗୀତ ହେଲେ ମୁଁ କହୁଛି ରୁହନ୍ତୁ, ମୁଁ ଗଣିଦେବି, 5-6 ଜଣ ଲୋକ ଆସିବେ। 5-6 ଜଣ is very much. 2-3 ଜଣ ଆସିଯାଆନ୍ତୁ ନାଚିବା ପାଇଁ, it's another, ମାନେ ଅଲଗା ହେଇଯିବ ଯେ 2-3 ଜଣ ନାଚିବା ପାଇଁ ଆସିଗଲେ ମୋତେ ଛାଡ଼ିକି ହେଲା। ଆଣ୍ଡ ଦିଦିଙ୍କର ଲାଇକ୍ The family members ଯେଉଁ ଏଫର୍ଟ ପୁଟ୍ କରିଛନ୍ତି ନା ତାଙ୍କ ପାଇଁ, it is like out of the world. ମାନେ ସମସ୍ତେ ପ୍ରିପେୟାର କରିକି, ମାନେ ସମସ୍ତେ ନାଚିଲେ। Can you believe? ସମସ୍ତେ ନାଚିଛନ୍ତି କାଲି। ଏତେ ଭଲ ଲାଗିଲା ଦେଖିକି। ଆମ ମା ବାପା ଷ୍ଟେଜ୍କୁ ଆସିଛନ୍ତି, ବହୁତ ବଡ଼ କଥା। ବଟ୍ ଠିକ୍ ଅଛି, it was dreamy. ଦିଦି ଆଉ ଗୋଟେ ବି ବହୁତ ଡ୍ରିମିରୁ ମନେ ପଡ଼ିଲା, ଦିଦିଙ୍କର ଗୋଟେ ଡ୍ରିମ୍ ପ୍ରପୋଜାଲ୍ ବି ହେଇଛି। ମୁଁ ତାଙ୍କ ପରମିସନ୍ ମାଗିବି। If she allows me, I will just insert an picture. ତ ତାଙ୍କର ବହୁତ କ୍ୟୁଟ୍ ଥିଲା। ଏମିତି ଦେଖିନାହାନ୍ତି ଇନଷ୍ଟାଗ୍ରାମରେ, ଏମିତି ଯେଉଁ ସବୁ ବାଣ ଧରିକି ଥାଆନ୍ତି, ଯେଉଁ ସ୍ପାର୍କ ବାଲା, ଆଣ୍ଡ ଖ୍ରୀଷ୍ଟିଆନ ୱେଡ଼ିଙ୍ଗରେ ଗାଉନ୍, ହ୍ୱାଇଟ୍ ଗାଉନ୍ ଏମିତି ଏଣ୍ଟର କରନ୍ତି, ଏକ୍ଜାକ୍ଟ ସେଇଭଳିଆ ଥିଲା। ତ ମୁଁ ଦେଖିକି ମୁଁ ଏମିତି, ଓ ମାଇ, କ'ଣ ନ ହେଇଛି। ଲାଇକ୍ ଅଙ୍କଲ ମୋତେ କହିଥିଲେ କି ତୁ ଆମ ସହିତ ପଳେଇ ଚାଲ ରାତିକୁ। ମୁଁ ହିଁ ପାଗଳ ଥିଲି, ଆସିଲିନି, କାହିଁକିନା ମୁଁ ଜାଣିନଥିଲି କି ବ୍ୟାଚଲରେଟ୍ ଅଛି ବୋଲି ସେଦିନ। ଦିଦି ବି ଜାଣିନଥିଲେ କେହି, ମାନେ ସରପ୍ରାଇଜ୍ ଖାଲି ଜିଜୁ ଆଉ ପ୍ରିୟା ପ୍ଲାନ୍ କରିଥିଲେ। ଆଣ୍ଡ ପ୍ରିୟା ବି ସେଠୁ ମାନେ ଯିବ କି ନ ଯିବ, ସି ୱାଜ୍ ସିଓର, କାହିଁକିନା ସେ ଭଉଣୀ ଥିଲା। ତ ଫ୍ୟାମିଲି ଆଉ ମାନେ ଫ୍ୟାମିଲି ଭାଇ ଭଉଣୀ କେହି ନଥିଲେ, ଖାଲି ସାଙ୍ଗମାନେ ଥିଲେ। ତ ଦେଖିକି ମାନେ ଏତେ ଭଲ ଲାଗିଲା। ମୁଁ ତାଙ୍କୁ ପଚାରିବି, ପରମିସନ୍ ନେବି। If she allows, I will just insert an picture ତାଙ୍କର dreamy proposal with the dreamy ring which she has like said କି ମୋତେ ଏଇଟା ନ ମିଳିଲେ ମୁଁ ମଣ୍ଡପରେ ବସିବିନି। ଆଣ୍ଡ ଜିଜୁ, thank you so much ଜିଜୁ, ଫାର୍ଷ୍ଟ ଅଫ୍ ଅଲ୍। ଜିଜୁଙ୍କ ସହିତ ମୁଁ କ'ଣ କହିବି, ମୁଁ କିଛି କହିବା ପାଇଁ ଚାହୁଁନି। I just want to tell you thank you so much, and ଦିଦିଙ୍କୁ ବହୁତ ଖୁସିରେ ରଖିଥିବାରୁ thank you. And ଆଗକୁ ତ ରଖିବ ହିଁ, ତ not ଆନ୍ ମାନେ ସେମିତି କିଛି ନାହିଁ କି ଯେଉଁଟା ଆମେ ଜାଣିନୁ। ତ ଅଲ୍ the best. ବାକି ବହୁତ ଖୁସିରେ ରୁହ ତମେ ଦୁଇ ଜଣ। ବାକି ଏମିତି ଥୁ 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 କାଲି ଦିଦି ମୋତେ ତୁ ତୁ ବୋଲି ନଜର ନ ଲାଗୁ ତମ ଦୁଇ ଜଣଙ୍କୁ। ବହୁତ ଖୁସିରେ ରୁହ। ହଉ, ମୁଁ ଟିକେ ବେଶୀ ଗପିଲିଣି। କେତେ ଗପିଛି ଭାଇ? 10 ମିନିଟ୍ ଗପିଛି। ଆଉ ଗପିଲିଣି, ବୁଢ଼ୀ ହେଇଗଲିଣି।
ତୁ ବାହାରିଲେ ମୁଁ ରେଡି ହବା ଷ୍ଟାର୍ଟ କରିବି। ୟେସ୍।
ଦିଦି, ତମ ହଳଦୀ ଅଛି?
ହଁ ପା।
କେମିତି ଲାଗୁଛି?
ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ ମତେ ସବୁ କିଛି ଭଲ ହିଁ ଲାଗୁଛି। କଣ ଆଉ କହିବି ମୁଁ? ଜଗା ଦର୍ଶନ ଦେଇଦେଲା ତ ସବୁ everything is all right. सब वो देख लेंगे।
ଓ ଜଲପରି ମ୍ୟାଡ଼ାମ୍, ଜଲପରି ଯିବି। ପୁଲୁ ଗାଧେଇକି ଆସିଲା ପରେ ସିନ୍। ଭାଇ, ଆମେ ଅବିକା ପୁଲୁ ବାହାରିକି ଏମିତି ଚା ଧରିକି ଯାଉଛୁ ରୁମ୍କୁ, ଚୁଟି ଭାଇ ବ୍ଲୋ ଡ୍ରାଏ କରିବା ପାଇଁ। ଭେରି ଲେଟ୍। ୟାଙ୍କ ବ୍ରାଇଡ଼ାଲ୍ ମେକଅପ୍ ଏବେ ଆରମ୍ଭ ହେଇନି। ଦିଦି ଗାଧେଇବେ, ବ୍ରାଇଡ଼ାଲ୍ ମେକଅପ୍ ଆରମ୍ଭ ହେବ। ଭାଇ, ଆଜି ସବୁ ଲେଟ୍, ସବୁ ଲେଟ୍।
शादी के घर।
True. ତ ଗାଇଜ, ଆମେ ଏବେ ପୁଲ୍ ପାର୍ଟିରୁ ଆସିଲୁ, 5ଟା ବାଜିଗଲାଣି। ହଉ, ପୁରା ଏଇଟା ପୁରା ହିଁ ଓଦା ଅଛି। ବାସ୍ ମଜା ଆସିଲା। ସାଣ୍ଟୁ ଆସିକି ପହଞ୍ଚି ଯାଇଛି। ତ ଏବେ ନିଜକୁ ଶୁଖେଇକି ଜଲ୍ଦି ଜଲ୍ଦି ରେଡ଼ି ହେବା ବାହାଘର ପାଇଁ।
ଚୁଟି ମୁଁ ବ୍ଲୋ ଡ୍ରାଏ ମାରିକି ଆସିଛି, କିନ୍ତୁ ପୁରା ଡ୍ରାଏ କରିନି, ଯାଇକି କରିବି। ଏଇଟା ସବୁ ଓଦା ଅଛି, ତ ଜଲ୍ଦି ଚେଞ୍ଜ କର। दीदी, पीछे तो देखो। हुई प्रिया। ବାକି this looks pretty. ମୁଁ ଆଜି ହିଲ୍ ପିନ୍ଧିଛି, ଦେଖିବେ ଶୁ। ମୁଁ ହିଲ୍ ପିନ୍ଧିଛି, ବଞ୍ଚିଗଲେ ବହୁତ ଭଲ ଲାଗୁଛି। କଚଟା ଗୋଟେ ଦୁଇଟା ତ ଖାଇବି ନିହାତି। ଏ ଜଣେ କେମିତି ଚାଲନ୍ତି, ପୁଣି ୟାକୁ ଏମିତି ଧରିକି ଚାଲିବା ପାଇଁ ପଡ଼ିବ। ହଉ।
ରାଗିକି ଦେଖିବନି।
ମତେ ଅନେଇଲେ ତମ ସ୍ମାଇଲ୍ ବାହାରିବ।
ଆଜ୍ଞା।
ଫ୍ୟାମିଲି ପାଇଁ ଏକଲା ଜିନିଷ ଘରେ ହିଁ ରହିଲା। ଜିନିଷ ତ ଘରେ ହିଁ ରହିଲା। ମୁଁ ଆପଣଙ୍କ ଝିଅ ନୁହେଁ? ମୁଁ ଆପଣଙ୍କ ଝିଅ ନା ନାହିଁ? ଆପଣଙ୍କ ବାପା ନା ନାହିଁ? ତାହେଲେ ଜିନିଷ ଦେବେନି?
ଆରେ ମୁଁ କହୁଛି।
ଏଇ ସରିଲା ଦିଦି, ତୁମେ ଏତେ କଣ ଭଉଣୀ ଭଉଣୀ ଭିତରେ
ହଁ, ମୁଁ ବି କହୁଛି। ଆରେ ମୁଁ ତ ଭଉଣୀ ମୋ ଝିଅ।
ହଁ, ସରିଲା ତାହେଲେ ଦିଅ।
ଝିଅ ମୁଁ
ନା, ଗୁପଚୁପ ବି ମିଳୁନି ଦିଦି।
ହଉ, 10 ଟଙ୍କା, 20 ଟଙ୍କାରେ, 20 ଟଙ୍କା ପ୍ଲେଟ୍ ତ। 20 ଟଙ୍କାରେ ଗୁପଚୁପ ଖାଇବ।
ଗୁପଚୁପ କଥା ଏତିକି ସାରିବାକୁ ଖାଇବାକୁ ପଡ଼ିବ। ଆହୁରି ଅଛନ୍ତି, ଅନେକ ଅଛି। ସେତିକି ଗୋଟେ ଜିନିଷ ଦେଇଦେଲେ ହେଇଯାଇଥାନ୍ତା। ହଉ ତାହେଲେ ନା ଗୋଟେ ପିଲାମାନେ
ଠିକ ଅଛି।
ବାବୁଜୀ ଭାଇ।
ହଜାରେ ଏତିକି ଜଣ ପାଣି ବି ପିଇ ପାରିବେନି କିଣିକି। କଟାଟା ଏଇଠି ପ୍ରେଷ୍ଟିଜ କଥା ତ, ସେଇଥିପାଇଁ।
ନେଗୋସିଏଟ୍ ତ ହବନି। ହବନି, ହବନି।
କୋଉଟା?
ନେଗୋସିଏଟ୍ ହବନି।
ନେଗୋ ହାତ ଗୋଟେ ପିଠା ହବନି ଯାଇ ଜିନିଷ ମିଳିବ।
ସବୁ ତାହେଲେ ଧରିକି ବସ।
ଛଅ ଜଣ ଅଛ, 60 ଟଙ୍କା। ଛଅ ଜଣ ଅଛ, 60 ଟଙ୍କା। ନା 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 ନା, ସେଇ ସବୁ 10 ଟଙ୍କା ଗୁପଚୁପରେ ପେଟ ବି ଭରିବ।
ନହେଲେ 20 ଟଙ୍କା।
ହଁ, ହୋମ ହଉ, ଆସେ ବସିଥାନ୍ତୁ ଟିକେ। ଥରେ ବାହା ହେବେ ଜୀବନରେ ନା ଆଉ କେତେଥର ବାହା ହେବେ? ଆଉ ଦିଅ, କେତେ ଟଙ୍କା କହିଲ?
ହୋମଟା ହବ।
60 ଟଙ୍କା, 60 ଟଙ୍କା, 120 ଟଙ୍କା ଦବା।
ହୋମଟା ହବ, ବହୁତ ଲେଟ୍ ହେଇଗଲା। ଜିନିଷଟା ଦେଇଦେବ ସାଙ୍ଗେ ସାଙ୍ଗେ କଥା କଥା।
ଛାଡ଼, ଆଉ 10 ଟଙ୍କା ପଡ଼େଇକି ଦବା।
ହଁ, ହଉ, ଠିକ ଅଛି।
ମନୁଆ, ତୁ କାହା ପଟରେ କିରେ? ସାଙ୍ଗ ଇଆଡ଼େ ବୁଝିଲୁ?
ଡେରି କର।
ତୁ ଆଉ କହନା, ମୋ ଭାଇଟା। ଛୁଆଙ୍କ ଭିତରେ
ସେ ଫାଷ୍ଟ କଲା ମତେ ଚକୋଲେଟ ଦେଇଦିଅ, କାମ ସରି ଯାଇଥାନ୍ତା।
ନାଇଁ ମନୁଆ, ଛୁଆଙ୍କ ଭିତରେ ପଦନା।
ଏଟା ଦେଖ ଦେଖ।
ହ୍ୟାପି।
ହଁ, ତମେ ଟିକେ ଆଣ୍ଠୁ ଚଢ଼ା ବନ୍ଦ କର।
ସମସ୍ତେ ଖୁସି କରିବ।
ପଛରେ କହିଲ।
କେବଳ ଆମ ଦିଦି ପାଇଁ ବହୁତ ସୁନ୍ଦର ହେଇଛି। ନେକ୍ସଟ ଯଦି ଆମ ମାନଙ୍କ ଏନଗେଜମେଣ୍ଟ, ଏନଗେଜମେଣ୍ଟ। ଅବି ମୋର ଆକ୍ଚୁଆଲି ରିଚୁଆଲ କଣ?
ଛୁଇଁ ଦେ, ଛୁଇଁ ଦେ।
ଦେଖ ସମସ୍ତେ।
ଇଦं ଗଣେଶାୟ
ଛିଣ୍ଡେଇ ଦେ, ସେଟା ଛିଣ୍ଡେଇ ଦିଅ। ଛିଣ୍ଡିକି ଛିଣ୍ଡିକି ପକା, ଛିଣ୍ଡିକି ପକା, ପକା ପକା ପକା।
Very happy.
ହଁ।
କାଇଁ?
She is.
उनकी बेटी कितनी खुश है, क्यों आंटी? बेटी की खुशी में तो खुशी है, बच्चों की खुशी।
କାନ୍ଦୁଥିଲେ କଣ ପାଇଁ ଏମିତି ତାହେଲେ? କାନ୍ଦୁଛନ୍ତି କାହିଁ?
अब बेटी घर में नहीं रहेगी, बस इसीलिए।
ଇଏ ହେଉଛନ୍ତି ସୁରଜିତ ଭାଇ, ଯିଏ ଆମର ସିନିୟର।
Hi guys, do follow her.
ତାପରେ? ହଁ, ନାଇଁ, ତା ଛଡ଼ା ଆଉ କିଛି କହିଲ।
ଭଲ ପିଲାଟା, କ୍ଲବ ସ୍କୁଲ ଟାଇମରୁ ବହୁତ ମେହନତି, ରେସ୍ପେକ୍ଟ କରେ ସିନିୟର ମାନଙ୍କୁ।
ମତେ ଲାଗିଥିଲା ଓଲଟାଟା କହିବେ ବୋଲି।
And keep going, growing.
ତମେ ଫର୍ମାଲିଟି କରୁଛ କି?
Yes.
ସେ ଲାଜ ଲାଜ ଲାଗୁନି?
ପୁରା informal ହେବି ତ।
ପୁରା ନେତା ନେତା ଭଳିଆ ଦେଖା। ହଁ, ଇନଫର୍ମାଲ।
ପୁରା ନେତା ଭଳିଆ ହିଁ କଥା କହୁଛି ଆଜି। ମୁଁ ଛିଡ଼ା ହେବି ଇଲେକ୍ସନରେ।
ନାଇଁ। ନାଇଁ। ବାସ୍, ନାଇଁ, ତମେ ଏଠି ନେତା ଭଳିଆ ନ କଥା ହେଇକି ଟିକେ ଭଲସେ କଥା ହେଲା।
କଣ କହିବି କହ? ଆରେ ଇଣ୍ଟରଭ୍ୟୁ ଆବେ ସତରେ ମନ ପଡିଯାଉଛି ମତେ, ପୁଣି ପ୍ରିପେୟାର କରିବାର ଅଛି। ଅପୋଲୋରେ ମୋର ପରଦିନ
ହେଲା mock interview, this is mock.
Chief guest ହେଇକି ଯାଉଛି।
Mock practice.
ହଁ, ଆପଣଙ୍କ ନାଁ?
କମନ।
ମୋ ନାଁ ସୁରଜିତ କୁମାର ସ୍ୱାଇଁ।
କଣ କରନ୍ତି?
ଏଇ ଆଜ୍ଞା ସମରେ ଗୋଟେ ଫାର୍ମାସି ଟିକେ ପଢି ଦଉଛି ଆଉ।
ଫାର୍ମାସି କରେ।
ଏଠି କାହିଁକି ଆସିଛନ୍ତି?
ଏଇଠି ଏଇ ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଟିକେ ଡାକିଥିଲା।
କଣ କହିଲେ, ଆପୋଲୋରେ ଅଛି ବୋଲି ଇଣ୍ଟରଭ୍ୟୁ? ତମେ ସେଠିକି ଇଣ୍ଟରଭ୍ୟୁ ଦେବା ପାଇଁ କଣ ପାଇଁ ଯାଇଛ?
ସେମାନେ ମତେ ଡାକି ମୁଁ
ଇଣ୍ଟରଭ୍ୟୁ ନୁହଁ।
ଆଉ?
ଚିଫ ଗେଷ୍ଟ ହେଇକି ଯାଉଛନ୍ତି।
ଇଏ ହଉଛି ଆମ ଅର୍ପିତାର ସାନ ଭାଇ ସିପୁନ। ଏ ଭାଇ, ତମେ ସତରେ ଯାଇଛି? ହଁ। ଓ ମା ଗୋ, କଂଗ୍ରାଚୁଲେସନ୍ସ।
ମୁଁ ଇଲେକ୍ସନରେ ଛିଡ଼ା ହଉଛି, ଆପଣମାନେ ମତେ ମନେ ରଖିଥାନ୍ତୁ। ମୁଁ କଟକରେ ଛିଡ଼ା ହଉଛି।
କୋଉ ପାର୍ଟି? କୋଉ ପାର୍ଟି?
ଅବିକା ପର୍ଯ୍ୟନ୍ତ ମୁଁ ସୁଜିତ ସ୍ୱାଇଁ ପାର୍ଟିରେ ହିଁ ଅଛି।
ଆଚ୍ଛା, ହଲିଗଲା ଏଇଠି ଟିକେ। Finally.
Finally my best friend is married.
ଅବିକା କହିଲେ my bro is married, bro.
Bro is married. Bro became
Where is our bro? Bro, bro, congratulations, bro. କ'ଣ ଆମେ ଚା ଧରିକି ଛିଡ଼ା ହବ? ଦିଦି, ଚା ପିଇ ଦିଅ।
ନାଇଁ, ସେ ଭାଇ।
ଧର ଧର ଧର।
ନଇଁ ପଡୁନୁ।
ପ୍ରିୟା କହୁଛି ମୁଁ ଟିକେ ମୋ ଖାଇବାରେ ଫୋକସ୍ ଦିଅ।
करे भी नहीं।
हाँ, चलो चलो, हाँ, तुम लोग का हो गया है, मैं कर दूँ।
दीदी कैसे? दीदी, दीदी, दोबारा बोलो। जेन जी से दोबारा बोलो।
ये please meet our Gen Z. हम लोग जूते लेके खड़े हैं कि हमें प्लीज नेक दे दे, अपने जूते ले ले। He has no interest in that. He is busy watching and scrolling reels.
अभी भी?
Stories.
अभी भी एक्सप्रेशन देखो।
अंदर इमोशंस पूरा कंट्रोल करके रखा है, लेकिन बाहर देखना, हंसी हंसी देखो चेहरे पे।
ଭାଇ, ଗୋଟେ ତାଙ୍କୁ ଦେଖିନ୍ତୁ।
ଫଟୋ ସୁଟ୍ ଚାଲିଛି ଏଠି ଭାଇଙ୍କର।